ଆନନ୍ଦପୁର ବିଧାୟକ ଓ ହାଟଡିହି ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ହରିନାମ ସଂକୀର୍ତ୍ତନକୁ ନେଇ ଚର୍ଚ୍ଚା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ଅଭିମନ୍ୟୁ ସେଠୀ ଏବଂ ପୂର୍ବତନ ବିଜୁ ଜନତା ଦଳ ସଭାପତି ବିମ୍ବାଧର ବିଶ୍ୱାଳ, ହାଟଡିହି ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ ଓ ଉପାଧ୍ୟକ୍ଷ ରତିକାନ୍ତ ରାଉତ ପନ୍ଦାଡୁ ଜଗବନ୍ଧୁ ଭୂୟାଁଙ୍କ ଅଷ୍ଟପ୍ରହରୀ ଯୋଗଦେବା ସହ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହରିନାମରେ ଯୋଗଦେବାର ଦୃଶ୍ୟ ଦେଖିବାର ଖବର ମିଳିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅଭିମନ୍ୟୁ ସେଠୀ ନିର୍ବାଚନର ପ୍ରଥମ ସ୍ଥାନରେ ଭୋଟ ପାଇଁ ନିର୍ବାଚିତ ହେଲା ପରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା, ବିଜେପି ତୃତୀୟ ସ୍ଥାନରେ ପହଞ୍ଚିଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଭିମନ୍ୟୁ ସେଠୀ ବିଜୟ ଲାଭ କରିବା ପରେ ରାଜ୍ୟରେ ମୋହନ ଚରଣ ମାଝୀ କେଉଁଝର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହେବା ପରଦିନଠାରୁ ରାଜ୍ୟରେ ବିକାଶ ଚିନ୍ତାଧାରା ଥିବାବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡିର ଅଭିମନ୍ୟୁ ସେଠୀ ବିଜୁ ଜନତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଜନ୍ମଠାରୁ ମୃତ୍ୟୁ ହରିନାମ ପର୍ଯ୍ୟନ୍ତ ସଦା ସର୍ବଦା ସାଧାରଣ ଲୋକ ପ୍ରିୟପାତ୍ର ହେବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏଭଳି ହରିନାମ ଯୋଗ ଦେବାର ଦୃଶ୍ୟ ପନ୍ଦାଡ଼ ଖଇରିମରା ସାହିର ଜଗବନ୍ଧୁ ଅଶୋକ ରଞ୍ଜନ ଭୂୟାଁଙ୍କ ଅଷ୍ଟପ୍ରହରୀରେ ଯୋଗ ଦେବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।